ନିଆଁ ଦେଖି ଉତ୍ତ୍ୟକ୍ତ ଗଜରାଜ। ବେଲପାହାଡ଼ ଜାମକାନି ଅଞ୍ଚଳରେ ଖେଳିଗଲା ଆତଙ୍କ। ବାଣ ଫୁଟାଇ ହାତୀକୁ ହଇରାଣ କଲେ ଲୋକେ, ଓଲଟା ଆକ୍ରମଣ କଲା ଦନ୍ତା। ଅଳ୍ପକେ ବର୍ତ୍ତିଗଲେ ଗ୍ରାମବାସୀ। କ୍ୟାମେରାରେ କଏଦ ହେଲା ହାତୀ ଆକ୍ରମଣର ଲୋମହର୍ଷଣକାରୀ ଦୃଶ୍ୟ। ଝାରସୁଗୁଡ଼ା ଜିଲ୍ଲାରୁ ଆସିଛି ଏକ ଚିନ୍ତାଜନକ ଖବର। ନିଆଁ ଓ ବାଣ ଦେଖାଇ କିଭଳି ଭାବେ ରୁଦ୍ର ରୂପ ଧାରଣ କଲେ ଗଜରାଜ ଏବଂ କିଭଳି ଅଳ୍ପକେ ବର୍ତ୍ତିଗଲେ ଲୋକେ, ଆସନ୍ତୁ ନଜର ପକାଇବା ଏହି ରିପୋର୍ଟରେ। ଗତ କିଛିଦିନ ହେଲା ଝାରସୁଗୁଡ଼ା ଜିଲ୍ଲାର କୁଡାଲୋଇ, ଲଖନପୁର, ଜୁନିୟନ ଏବଂ ପଞ୍ଚଗାଁ ଅଞ୍ଚଳରେ ଏକ ବଣୁଆ ଦନ୍ତା ହାତୀର ଉପଦ୍ରବ ଜାରି ରହିଛି। ଗତକାଲି ରାତିରେ ସକାଳେ ଜାମକାନି ନିକଟସ୍ଥ କୁଲତାପଡ଼ା ଗାଁର ଏକ ଗାଡ଼ିଆରେ ହାତୀଟିକୁ ଦେଖିବାକୁ ମିଳିଥିଲା। ତେବେ ହାତୀକୁ ଦେଖି କିଛି ଉତ୍ସାହୀ ଯୁବକ ତାକୁ ଘୋଡ଼ାଇବା ପାଇଁ ବାଣ ଫୁଟାଇବା ସହ ନିଆଁ ଦେଖାଇ ଉତ୍ତ୍ୟକ୍ତ କରିଥିଲେ। ବାସ୍, ଏତିକିରେ ଉଗ୍ର ରୂପ ଧାରଣ କରିଥିଲା ଦନ୍ତା। ନିଆଁର ଉତ୍ତାପ ଓ ବାଣର ଶବ୍ଦରେ କ୍ରୋଧାନ୍ୱିତ ହୋଇ ହାତୀଟି ତୀବ୍ର ବେଗରେ ଲୋକଙ୍କ ଆଡ଼କୁ ମାଡ଼ି ଆସିଥିଲା। ହାତୀର ଏହି ଆକ୍ରମଣାତ୍ମକ ରୂପ ଦେଖି ଲୋକେ ପ୍ରାଣ ବିକଳେ ଦୌଡ଼ି ପଳାଇଥିଲେ। ସୌଭାଗ୍ୟବଶତଃ ଏଥିରେ କାହାର କୌଣସି କ୍ଷତି ହୋଇନାହିଁ। କିନ୍ତୁ ହାତୀ ଆକ୍ରମଣର ଏହି ବିଚଳିତ କଲା ଭଳି ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ମଣିଷର ଅବିବେକୀ କାର୍ଯ୍ୟ ଯୋଗୁଁ କିଭଳି ମଣିଷ ପଶୁ ସଂଘର୍ଷର ବିପଦ ସୃଷ୍ଟି ହୋଇପାରେ, ଏହା ତାର ଏକ ଜ୍ୱଳନ୍ତ ଉଦାହରଣ। ବନ ବିଭାଗ ପକ୍ଷରୁ ବାରମ୍ବାର ସଚେତନତା କରାଯାଉଥିଲେ ମଧ୍ୟ କିଛି ଲୋକ ହାତୀକୁ ଉସ୍କାଇବା ଭଳି ବିପଦଜନକ କାର୍ଯ୍ୟରୁ ନିବୃତ୍ତ ରହୁନାହାନ୍ତି। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଭୟ ବାତାବରଣ ରହିଛି। ବନ୍ୟଜନ୍ତୁଙ୍କ ସୁରକ୍ଷା ଏବଂ ନିଜ ସୁରକ୍ଷା ପାଇଁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଝାରସୁଗୁଡ଼ା ହଲଚଲ।
ତ ଭାଇମାନେ, ଆପଣକେ କାଣା ଆପଣଙ୍କର ବିଜନେସ ର ପ୍ରମୋସନ କରବାର ଅଛେ ୟା ଫିର ଖତରନାକ ବାଲା ବ୍ୟାନର, ପୋଷ୍ଟର ୟା ବୋର୍ଡ ବନାବାର ଅଛେ, ତ ଆସି ଯାଉନ୍ ମିଡିଆ ୱାର୍ଲଡ ନେକେ। ତ ଆପଣକେ ଇନକା ହାଇ କ୍ୱାଲିଟିର ପ୍ରିଣ୍ଟର, କ୍ରିଏଟିଭ ଡିଜାଇନର ଟିମ୍ ଅଛନ୍। ଆଉ ଆମେ ମାନେ ଆପଣଙ୍କ ଲାଗି flex banner, vinyl printing, sun board, backlight printing, LED letter, radium wall, trophy printing and wall printing, ଆମର ମାନେ ଇ ସବୁ କାମ ହେସି। ଆଉ ଟାଇମ ରେ ଡେଲିଭରି ଆଉ ସମସ୍ତଙ୍କର ବଜେଟ ହିସାବେ କରିଦେସୁ। ଆଉ ବ୍ୟାନର ଆପଣ ମାନକେ କେନ୍ ଟାଇପ ର ଦରକାର ଯେ ଥରେ ଆମକେ ବତଉନ୍, ଆମେ ସେଟା କରି କରି ଦେଇଦେମୁ। ତ ଲେଟ୍ ନି କରି କରି ସ୍କ୍ରିନ ରେ ଯେନ୍ ଦିଆଯାଉଥିବା ନମ୍ବର ରେ କଣ୍ଟାକ୍ଟ କରୁନ୍। ଲୋକେସନ ଟା ହଉଛେ ମଙ୍ଗଳ ବଜାର ରୋଡ, ନିୟର ପୋଷ୍ଟମର୍ଟମ ଗଲି, in front of Doctor AK Das clinic, Jharsuguda.